ଆରପିଏଫପୋଷ୍ଟଘେରାଉ, ଦୁଇଆଦିବାସୀଙ୍କୁ_ନିର୍ଯାତନାର ପ୍ରତିବାଦ। ଆଜି ସୋମବାର ଦିନ 11ଟା ସମୟରେ ରେଳ ଇଞ୍ଜିନରୁ ଡିଜେଲ ଓ ପଙ୍ଖା ଚୋରି ସନ୍ଦେହରେ କୋଇଡ଼ା ବ୍ଲକ ଗୋପାନ ପଞ୍ଚାୟତ ଛିଡ଼ାକୁଦର ଗ୍ରାମର ଦୁଇ ଭାଇଙ୍କୁ ସିଆର୍ପିଏଫ୍ କର୍ମଚାରୀ ଅକଥନୀୟ ଶାରୀରିକ ନିର୍ଯାତନା ଦେଇଥିବା ପ୍ରତିବାଦରେ ଆଜି ସିପିଆଇଏମ୍ ପକ୍ଷରୁ ବିମଳାଗଡ଼ ଆରପିଏଫପୋଷ୍ଟଘେରାଉ କରାଯାଇଥିଲା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ଆଦିବାସୀ ଯୁବକଙ୍କୁ ନିର୍ଯାତନା ଦେଇଥିବା ଆରପିଏଫ୍ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ତଥା ନିର୍ଯାତିତ ଆଦିବାସୀ ଯୁବକଦ୍ୱୟଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବି କରାଯାଇଥିଲା। ବଣାଇ ଏସ୍ଡିପିଓ, ଆରପିଏଫ୍ ସହକାରୀ କମାଣ୍ଡାଣ୍ଟ ଆନ୍ଦୋଳନକାରୀଙ୍କ ମଧ୍ୟରେ କେବଳଙ୍କ ଥାନାରେ ଆଲୋଚନା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା।